କ'ଣ ନାଁ କଣ?
ଦିବ୍ୟାଂଶୁ ମହାନ୍ତି, ବାଲେଶ୍ୱର ସୋର।
ଦିବ୍ୟାଂଶୁ ମହାନ୍ତି, ବାଲେଶ୍ୱର ସୋର। ଆଚ୍ଛା ହଉ ବାବା, କ'ଣ ଅନୁଭୂତି ଅଛି କହ।
ସାର୍, ଯେତେବେଳେ ମୁଁ ଅଷ୍ଟମରେ ପଢ଼ୁଥିଲି ସାର୍, ଯେତେବେଳେ ମୁଁ ଅଷ୍ଟମ
ଯେତେବେଳେ ମୁଁ ଅଷ୍ଟମରେ ପଢୁଥିଲି, ଏବେ କୋଉ ଶ୍ରେଣୀରେ ପଢୁଛ?
ଏବେ ଦଶମରେ ସାର୍।
ଏବେ ଦଶମ ହେଲା, 2 ବର୍ଷ ତଳର କଥା, ଅଷ୍ଟମରେ ପଢୁଥିଲ, ତାପରେ କୁହ।
ସେତେବେଳେ ସାର୍ ମୋତେ ଏକ ପେଟ ରୋଗ ହେଇଯାଇଥିଲା ସାର୍, ଲିଭର ଫିବ୍ରୋସିସ୍। ଆଜ୍ଞା ସାର୍। ସାର୍ ସେତେବେଳେ ସାର୍ ଡାକ୍ତର କହିଥିଲେ ସାର୍, ୟାର ଦୁଇଟା ଷ୍ଟେପ୍ ପରେ କ୍ୟାନ୍ସର, ୟା ପରେ ବଞ୍ଚିବା ମାନେ ଅସ୍ୱାଭାବିକ। ସେଥିପାଇଁ ମୋ ଜେଜେମା ମାନେ ସବୁ କହିଲେ, ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ। ମୁଁ ସେତେବେଳେ କତୁରୁ ସାର୍ ଜୟ ଜଗନ୍ନାଥ ଟିଭି ଦେଖିବା ଆରମ୍ଭ କରିଥିଲି। ମୋ ଜେଜେମା ମୋତେ ସାର୍ ଜଗନ୍ନାଥଙ୍କ ନାଁରେ ଗଡ଼ାଇ ଦେଇଥିଲେ। ସେଇଦିନ କତୁରୁ ସାର୍ ବିନା ମେଡ଼ିସିନରେ ସାର୍ ମୋ ରୋଗ ଏବେ ବହୁତ ଭଲ ଅଛି। ମୁଁ ସାର୍ ବହୁତ ଭଲ ଅଛି ଏବେ ସାର୍। ସେ ରୋଗର କୌଣସି ଲକ୍ଷଣ ନାହିଁ। ସେଥିପାଇଁ ସାର୍ ମୁଁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା, ମତେ ଗୋଟେ କଥା କୁହ, ବର୍ତ୍ତମାନ ଦଶମ ହେଲା ନା ଦଶମ ସରିଲା?
ସାର୍, ବର୍ତ୍ତମାନ ଦଶମ ହେଲା।
ନବମ ପାସ୍ କଲ?
ଆଜ୍ଞା ସାର୍।
ଆଁ? ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ସାର୍, ମର୍ଚାଣ୍ଟ ନେଭିରେ ଯିବା ପାଇଁ।
ହଁ, ନେଭିରେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଏ ନେଭି କାହିଁ ପସନ୍ଦ କଲ, କ'ଣ କାରଣ କ'ଣ?
ସାର୍, କାରଣ କିଛି ନାହିଁ, ମୋତେ ସାର୍ ଛୋଟିଆ ବେଳୁ ପାଣି ଭିତରେ ରହିବାକୁ ଭଲ ଲାଗେ।
ପାଣି ଭିତରେ ପହଁରା ପହଁରି କର କି? କାଇଁ, ପହଁରିବା ପିଲାର ତ ପେଟ କମିଯିବା କଥା, ପହଁରା ତଥାପି ରହିଛି। ପହଁରା ପିଲା ପୁରା ସ୍ଲିମ୍ ଫିଗର ହେଇଯିବ, ଏକ୍ସରସାଇଜ ଗୋଟେ।
ଥରେ ବୁଡ଼ିଗଲା କତିରୁ ଘରେ ଲୋକ ପହଁରିତେ ଦେଉନାହାନ୍ତି ଆଉ।
ଘରେ ପହଁରିବାକୁ ଦଉନାହାନ୍ତି ନା? ଆସିଦା ବୋଲ। ହଁ।
ସାର୍, ପହଁରୁ ପହଁରୁ ବୁଡ଼ିଥିଲି, ଗଛ ତଳକୁ ଡିଆଁ ମାରୁଥିଲି ସେତେବେଳେ।
କୋଉଠି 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 ବୁଡ଼ିଲେ କହ।
ସାର୍, ଆମ ପୋଖରୀରେ।
କେମିତି କ'ଣ ହେଲା କହ।
ସାର୍, ଗୋଟେ ଗଛ ଥିଲା, ଆମେ ସାଙ୍ଗ ତିନି ଚାରି ଜଣ ସାର୍ ସେଇଠି ଗଛ ଉପରକୁ ଚଢ଼ିଥିଲୁ। ଚଢ଼ି ସାର୍ ସେଠି ସାର୍ ଡିଆଁ ମାରୁଥିଲୁ। ସାର୍, ଡିଆଁ ମାରୁ ମାରୁ ସାର୍ ଗୋଡ଼ ସାର୍ ଏତିକି ଆଣ୍ଠୁଏ ପଙ୍କରେ ସାର୍ ଗଳିଗଲା।
ଆଚ୍ଛା, ଆଉ ଉଠି ପାରିଲିନି ଉପରକୁ?
ମୋର ସାର୍ ସାଙ୍ଗ ସାର୍ ଉପରକୁ ଏଇ ବସିଛି ସାର୍ ଯେ ସେଇ ସାର୍ ମୋତେ ଟାଣିକି କାଢ଼ିକି ଆଣିଲା ସାର୍, ସେଇ ସାଙ୍ଗ ଛୁଆଟି।
ହଁ, ତାପରେ?
ସେଇଦିନ କତିରୁ ମୋ ବାପା ମୋତେ ଯାଇ କହିଲା, ବାପା ସାର୍ ପୋଖରୀ ଯିବା ବନ୍ଦ କରିଦେଲେ। ତଥାପି ସାର୍ ମୁଁ ବେଳେବେଳେ ଲୁଚିକି ପଳାଏ।
ଆରେ ଦୁଃସାହସିକ କାମ କରୁଥିଲା, ଆଉ କ'ଣ କରିବ? ଆରେ ତମେ ଆଗ ଦେଖିବ ପଙ୍କ କେତେ ଅଛି କ'ଣ, ତମେ ଆଗ ପାଣିର ଆକଳନ କରି ସିନା ବୁଡ଼ିବ।
ସାର୍, ପାଣି ସେତେବେଳେ ସାର୍ ଖରା ଦିନ ଥିଲା ବୋଲି କମି ଯାଇଥିଲା, ସେଥିପାଇଁ।
ଖରା ଦିନ ଥିଲା, କମି ତଳେ ପଙ୍କ ବସି ଯାଇଥିଲା।
ଆଜ୍ଞା ସାର୍।
ତମେ ଲକ୍ଷ୍ୟ କରିବନି ପଙ୍କଟା କେତେ କ'ଣ ଅଛି, ଗୋଟେ ଗୋଡ଼ ଉପରକୁ ରଖି ଅଛି ତାର କାଇଦା ନା। ଯେତେବେଳେ ପାଣିରେ ଧର ଗୋଟେ ମତେ ଗୋଟେ କଥା କହ, ତୁ ପହଁରା ଶିଖୁନୁ, ପହଁରୁଛୁ, ଥକିଗଲୁ, ଅଧା ବାଟ ଯାଇଛୁ, ସେତେବେଳକୁ ପୁରା ହାଲିଆ ହେଇଗଲୁ, ତାପରେ କ'ଣ କରିବୁ?
ସାର୍, ସେଇଠି ସାର୍ କିଛି ସମୟ ସାର୍ ରହିଯାଏ। ସେଇଠି ସାର୍ ଗୋଟେ ଜାଗାରେ ପହଁରେ, ବେଶୀ ସମୟ ସାର୍ ମୁଁ ପହଁରେ ନାହିଁ ସେଇଠି। ସେଥିପାଇଁ ସାର୍ ମୋ ପହଁରାଟା ସାର୍ ବନ୍ଦ ହେଲା। ସାର୍, ସେଇଠି ସାର୍ କିଛି ସମୟ ପହଁରି, ସେଇଠି ସାର୍ କିଛି ସମୟ ମୁଁ ରହିଯାଏ, ତାପରେ ଯାଇକି ପହଁରେ।
ଆଚ୍ଛା ହଉ, ତାହେଲେ ବଡ଼ ହେଲେ କ'ଣ କରିବ? ମର୍ଚାଣ୍ଟ ମାନେ ନେଭିରେ। ହଉ, ମହାପ୍ରଭୁ କରନ୍ତୁ ନେଭିରେ ମର୍ଚାଣ୍ଟ ହୁଅ, ମନ ଦେଇ ପାଠ ପଢ଼। ଆଉ ଇଏ ଗୋଟେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଜଣାଣ, ପାରମ୍ପରିକ ଜଣାଣ। ଆଉ ଦୁଇଟା ପିଲା ଲୋକ ପାଠ ପଢ଼ୁଛି ମନ ଦେଇକି, ତାକୁ ଦୁଇଟା ଚକୋଲେଟ୍ ଦେବା ନା କ'ଣ କହୁଛୁ? ନେ ଚକୋଲେଟ୍। ଆଉ ର ର ର ର ର, ମନ ଦେଇ ପାଠ ପଢ଼ିବ ହେଲା, ଯା, ମୁଣ୍ଡିଆ ନାହିଁ, ଯା।